ସନ 1887 ସାଲରେ ମୁଁ ମାଟ୍ରିକୁଲେସନ ପ୍ରବେଶିକା ପରୀକ୍ଷାରେ ପାଶ କଲି। ଦେଶର ତଥା ଗାନ୍ଧୀ କୁଟୁମ୍ବର ଦରିଦ୍ରତା ଏମିତି ଥିଲା ଯେ ପରୀକ୍ଷା ଦେବା ପାଇଁ ବମ୍ବେ ବା ଅହମ୍ମଦାବାଦ ଭିତରୁ ଗୋଟିଏ କେନ୍ଦ୍ର ବାଛିବାର ହେଲେ ସେତେବେଳେ କାଠିଆୱାଡ଼ବାସୀ ନିକଟ ଓ ଶସ୍ତା ଯୋଗୁଁ ଅହମ୍ମଦାବାଦକୁ ବାଛୁଥିଲେ। ମୋର ସେୟା ଘଟିଥିଲା। ରାଜକୋଟରୁ ଅହମ୍ମଦାବାଦ ଏ ମୋର ପହିଲି ଏକୁଟିଆ ଯାତ୍ରା। ପାସ୍ କରିବା ପରେ କଲେଜରେ ଉପରକୁ ପଢ଼ିବା ପାଇଁ ମୁରବୀମାନଙ୍କର ଇଚ୍ଛା ଥିଲା। ମାତ୍ର କଲେଜ ବମ୍ବେଇଠାରେ ଏବଂ ଭାୱନଗରରେ ଥିଲା। ଭାୱନଗରରେ ଖର୍ଚ୍ଚ କମ୍, ସେଥିପାଇଁ ସେଠା ଶ୍ୟାମଳ ଦାସ କଲେଜକୁ ଯିବାର ସ୍ଥିର ହେଲା। ସେଠି ମୋତେ ଭଲ ଲାଗିଲା ନାହିଁ, ସବୁ କଷ୍ଟ ଲାଗିଲା। ଅଧ୍ୟାପକମାନଙ୍କ ବକ୍ତୃତା ନା ବୁଝିଲି ନା ସେଥିରୁ ଆନନ୍ଦ ପାଇଲି। ଏ ଦୋଷ ଅଧ୍ୟାପକଙ୍କର ନଥିଲା, ମୋର ମୂଳଦୁଆ କଚ୍ଚା ଯୋଗୁଁ ଏହା ଘଟିଥିଲା। ସେତେବେଳେ ଶ୍ୟାମଳ ଦାସ କଲେଜରେ ଅଧ୍ୟାପକମାନେ ସବୁଠୁ ବଢ଼ିଆ ଶିକ୍ଷକଙ୍କ ଭିତରେ ଗଣା ହେଉଥିଲେ। ବର୍ଷକର କେତେ ମାସରେ ଗୋଟିଏ ଟର୍ମ ହୁଏ। ପ୍ରଥମ ଟର୍ମ ଶେଷ କରି ଘରକୁ ନେଉଟିଲି। ମାୱାଜୀ ଦୟେ ଆମ ପରିବାରର ପୁରୁଣା ବନ୍ଧୁ ଓ ପରାମର୍ଶଦାତା ଜଣେ ପଣ୍ଡିତ, ବ୍ୟବହାର କୁଶଳ ବ୍ରାହ୍ମଣ ଥିଲେ। ସେ ବାପାଙ୍କର ସ୍ୱର୍ଗବାସ ପରେ ମଧ୍ୟ ଆମ ପରିବାର ସଙ୍ଗେ ସମ୍ବନ୍ଧ ବଜାୟ ରଖିଥିଲେ। ସେ ମଧ୍ୟ ଛୁଟିରେ ଘରକୁ ଆସିଥାନ୍ତି। ମା ଓ ବଡ଼ ଭାଇଙ୍କ ସଙ୍ଗେ ସେ କଥାବାର୍ତ୍ତା କରୁ କରୁ ମୋ ପଢ଼ାପଢ଼ି ସମ୍ବନ୍ଧରେ ପଚରାପଚରି କଲେ। ମୁଁ ଶ୍ୟାମଳ ଦାସ କଲେଜରେ ପଢ଼ୁଛି ଶୁଣି ସେ କହିଥିଲେ, ଯୁଗ ବଦଳିଗଲାଣି। ତମ ଭାଇଙ୍କ ଭିତରୁ କେହି କବା ଗାନ୍ଧୀଙ୍କର ଦେୱାନ ଗାଦି ରକ୍ଷା କରିବାକୁ ଚାହିଁବ ତ ତାହା ପଢ଼ାଶୁଣା ଛଡ଼ା ମିଳିବ ନାହିଁ। ଏ ଟୋକା ଆଜିଯାଏ ପଢ଼ୁଛି, ଅତଏବ ଗାଦି ପାଇବାର ଦାୟିତ୍ୱ ତା ଉପରେ ପକାଇ ଦେବା ଉଚିତ। ବି.ଏ. ଯାଏ ଯିବାକୁ ତ ତାକୁ ଏବେ 4-5 ବର୍ଷ ଲାଗିଯିବ। ସେତେ ବର୍ଷ ଦେଇ ସୁଦ୍ଧା 50-60 ଟଙ୍କାର ଖଣ୍ଡିଏ ଚାକିରି ମିଳିବ, କିନ୍ତୁ ଦେୱାନ ପଦ ମିଳିବ ନାହିଁ। ପୁଣି ବି.ଏ. ପରେ ଯଦି ମୋ ପୁଅ ଭଳି ୟାକୁ ଓକିଲ କରିବ, ତେବେ ଆଉ ଅଧିକା 2 ବର୍ଷ ଯିବ ଏବଂ ସେତେବେଳକୁ ଅନେକ ଓକିଲ ଦେୱାନ ପଦ ପାଇଁ ଗଣ୍ଡା ଗଣ୍ଡା ମିଳୁଥିବେ। ଅତଏବ ତମର ତାକୁ ବିଲାତ ପଠାଇଦେବା ଉଚିତ। ମାୱାଜୀ ଦୟେଙ୍କ ପୁଅ କେବଳରାମ କହେ ଯେ ସେଠା ପାଠ ସହଜ, 3 ବର୍ଷ ପଢ଼ି ଫେରିବେ। ଖର୍ଚ୍ଚ ମଧ୍ୟ 4-5 ହଜାରରୁ ଅଧିକ ଲାଗିବ ନାହିଁ। ଦେଖୁନାହଁ, ସେହି ନୂଆ ବାରିଷ୍ଟରଟି ଆସିଛି, ସେ କେମିତି ଜାକଜମକରେ ଅଛି। ସେ ଦେୱାନୀ କାମ ଖୋଜିବ ତ ତାକୁ ତୁରନ୍ତ ମିଳିଯିବ। ମୋର ମତ ତୁମେ ମୋହନଦାସକୁ ଏହି ବର୍ଷ ବିଲାତ ପଠାଅ। ମୋ ପୁଅ କେବଳରାମର ବିଲାତରେ ଅନେକ ବନ୍ଧୁ ଅଛନ୍ତି। ତାଙ୍କ ପାଖକୁ ସେ ସୁପାରିଶ କରି ଲେଖିଦେବ ଏବଂ ସେଥିପାଇଁ ସେଠାରେ କୌଣସି ଅସୁବିଧା ହେବ ନାହିଁ। ମାୱାଜୀ ଦୟେଙ୍କୁ ଆମେ ଯୋଶୀଜୀ ନାଁରେ ଡାକୁଥିଲୁ। ତାଙ୍କର ପରାମର୍ଶ ଗ୍ରହଣ କରିବା ସମ୍ବନ୍ଧରେ ଆଉ କୌଣସି ସନ୍ଦେହ ରହିବ ନାହିଁ ମନେକରି ସେ ମୋ ଆଡ଼କୁ ଅନେଇ ପଚାରିଲେ, କେମିତି ତତେ ବିଲାତ ଯିବା ଭଲ ଲାଗିବ ନା ଏଠି ପାଠ ପଢ଼ିବୁ? ମୁଁ ଯାହା ଖୋଜି ହେଉଥିଲି ବୈଦ୍ୟ ବି ସେୟା ବତେଇଲେ। ମୁଁ ତ କଲେଜ ପଢ଼ାରେ କଷ୍ଟ ଦେଖି ଡରି ଯାଇଥିଲି। ମୁଁ କହିଲି, ମୋତେ ବିଲାତ ପଠାଇବେ ତ ବଡ଼ ଭଲ ହେବ। କଲେଜରେ ଝଟପଟ ପାସ୍ ହେଲା ପରି ତ ଲାଗୁନାହିଁ, କିନ୍ତୁ ମୋତେ ଡାକ୍ତରୀ ବିଦ୍ୟା ଶିଖିବାକୁ ପଠେଇବେ ନାହିଁ। ମୋ ଭାଇ ମଝିରେ କହିଲେ, ବାପାଙ୍କୁ ତାହା ଭଲ ଲାଗୁନଥିଲା। ସେହି ବିଷୟରେ ଥରେ କହୁଥିଲେ ଯେ ଆମେ ବୈଷ୍ଣବ, ହାଡ଼ ମାଂସ ଘଣ୍ଟା ଘଣ୍ଟି କାମ କରିବାର ନୁହଁ। ବାପାଙ୍କ ବିଚାର ତାକୁ ଓକିଲ କରିବାର ଥିଲା। ଯୋଶୀଜୀ ଝଟ ମଝିରେ କହି ଉଠିଲେ, ଗାନ୍ଧୀଙ୍କ ଭଳି ଡାକ୍ତରୀ ବ୍ୟବସାୟ ପ୍ରତି ମୋର ଅରୁଚି ନାହିଁ। ଆମ ଶାସ୍ତ୍ର ତ ଏହାକୁ ନିନ୍ଦା କରେ ନାହିଁ, କିନ୍ତୁ ସେ ଡାକ୍ତର ହୋଇ ଦେୱାନ ହୋଇ ପାରିବ ନାହିଁ। ମୋ ମତରେ ତା ପାଇଁ ଦେୱାନ ପଦ ବା ତା'ଠାରୁ କିଛି ବଡ଼ କାମ ହେବା ଉଚିତ। ତେବେ ଯାଇ ସେ ତମ ଭଳି ବହୁ କୁଟୁମ୍ବକୁ ସମ୍ଭାଳି ପାରିବ। ଦିନକୁ ଦିନ ସମୟ ବଦଳୁଛି ଏବଂ କଠିନ ହେଉଛି, ଅତଏବ ବାରିଷ୍ଟର ହେବା ଠିକ୍ ହେବ। ମୋ ଆଡ଼କୁ ଅନେଇ କହିଲେ, ଆଜି ମୁଁ ଯାଉଛି, ମୋର କଥା ବିଚାର କରି ଦେଖିବ। ପରେ ଯେତେବେଳେ ଆସିବି, ଯେମିତି ଶୁଣିବି ବିଲାତ ଯିବା ପାଇଁ ଆୟୋଜନ ସରିଛି। କୌଣସି ଅସୁବିଧା ହେବ ତ ମୋତେ ଜଣାଇବ। ଯୋଶୀଜୀ ଗଲେ। ମୁଁ ତ ଆକାଶ କୁସୁମ ତୋଳିବାରେ ଲାଗିଗଲି। ବଡ଼ ଭାଇ ଚିନ୍ତାରେ ପଡ଼ିଗଲେ। ଖର୍ଚ୍ଚ ବିଷୟରେ କ'ଣ କରିବେ? ପୁଣି ମୋ ଭଳି ନବଯୁବକକୁ ଏତେ ଦୂର କେମିତି ଛାଡ଼ିଦେବେ? ମାଆକୁ ଏସବୁ ଭଲ ଲାଗୁନଥିଲା। ମୋ ବିଚ୍ଛେଦଟା ତାକୁ ସୁଖ ଲାଗୁନଥିଲା। କିନ୍ତୁ ସେ କହିଲା, କକା ତ ଆମ କୁଟୁମ୍ବର କର୍ତ୍ତା, ପହିଲେ ତାଙ୍କ ପରାମର୍ଶ ନେବାକୁ ପଡ଼ିବ। ସେ ଅନୁମତି ଦେଲେ ତେଣିକି ଆମେ ବିଚାର କରିବା। ବଡ଼ ଭାଇ ଅନ୍ୟ ଏକ ବିଚାର ସୁଝାଇଥିଲେ। ପୋରବନ୍ଦର ରାଜ୍ୟ ଉପରେ ଆମର ଅଧିକାର ଅଛି। ଲେଲି ସାହେବ ସେଠାକାର ଆଡ଼ମିନିଷ୍ଟ୍ରେଟର ଅଛନ୍ତି। ଆମ ପରିବାର ସମ୍ବନ୍ଧରେ ତାଙ୍କର ଭଲ ଧାରଣା ଅଛି। କକେଇଙ୍କ ଉପରେ ତାଙ୍କର ବିଶେଷ ସ୍ନେହ ଅଛି। ସେ ହୁଏତ ରାଜ୍ୟ ତରଫରୁ ତୋତେ ଅଳ୍ପ ବହୁତ ସାହାଯ୍ୟ କରିପାରନ୍ତି। ମୋତେ ଏହା ବିଶେଷ ପସନ୍ଦ ହେଲା। ମୁଁ ପୋରବନ୍ଦର ଯିବାକୁ ସଜବାଜ ହେଲି। ସେତେବେଳେ ରେଳଗାଡ଼ି ନଥିଲା, ଗାଡ଼ି ବାଟ ଥିଲା। 5 ଦିନର ବାଟ। ମୁଁ ସ୍ୱଭାବତଃ ଡରୁଆ ଥିଲି ବୋଲି କହିଯାଇଛି। ମାତ୍ର ଏତେବେଳେ ସେ ଡର କୁଆଡ଼େ ଉଭେଇଗଲା। ବିଲାତ ଯିବାର ଇଚ୍ଛା ମୋ ଉପରେ ସୱାର ହୋଇଥାଏ। ମୁଁ ଧୋରାଜ ଯାଏ ଗାଡ଼ି କଲି। ଦିନେ ଜଲଦି ପହଞ୍ଚିବି ବୋଲି ଧୋରାଜରୁ ଓଟ କଲି। ଓଟ ଚଢ଼ିବାରେ ମୋର ଏ ପ୍ରଥମ ଅଭିଜ୍ଞତା। ପୋରବନ୍ଦରରେ ପହଞ୍ଚିଲି। ଦାଦିଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ହେଲି। ସବୁ କଥା ଶୁଣାଇଲି। ସେ ସବୁ ବିଚାର କରି ଜବାବ ଦେଲେ। ବିଲାତ ଯିବାଟାକୁ ଆମ ଧର୍ମ ଗ୍ରହଣ କରିବ କି ନାହିଁ ମୁଁ ଜାଣେ ନାହିଁ। ସବୁ କଥା ଶୁଣି ମୋ ମନରେ ସନ୍ଦେହ ହେଉଛି। ଦେଖ, ବଡ଼ ବଡ଼ ବାରିଷ୍ଟରଙ୍କ ସଙ୍ଗେ ମୋର ଦେଖା ସାକ୍ଷାତ ହୋଇଥାଏ। ମୁଁ ତ ତାଙ୍କ ଚାଲିଚଳଣ ଓ ସାହେବୀ ଚାଲିଚଳଣ ଭିତରେ ପ୍ରଭେଦ ଦେଖିପାରେ ନାହିଁ। ତାଙ୍କର ଖାଇବା ପିଇବାରେ କିଛି ବାଧା ନଥାଏ। ମୁହଁରୁ ତ ବଡ଼ ପିଙ୍କା ବାହାରେ ନାହିଁ। କିନ୍ତୁ ମୁଁ ତୋର ସାହସରେ ବାଧା ଦେବାକୁ ଚାହେଁନା। ମୁଁ ତ ଅଳ୍ପଦିନ ତୀର୍ଥଯାତ୍ରାରେ ଯିବି, ଆଉ ମୋର ମଧ୍ୟ ଅଳ୍ପ ବର୍ଷ ବଞ୍ଚିବାର କଥା। ମୋ କଥା ସରିଲା ବେଳକୁ ମୁଁ ତୋତେ କେମିତି ଦରିଆ ପାରି ହୋଇ ବିଲାତ ଯିବାକୁ ଅନୁମତି ଦେବି? କିନ୍ତୁ ମୁଁ ମଝିରେ ବିଘ୍ନ ହେବି ନାହିଁ। ଅସଲ ଅନୁମତି ତ ତୋର ମାଆଙ୍କର। ସେ ଯଦି ଅନୁମତି ଦେବେ ତେବେ ତୁ ଆନନ୍ଦରେ ଯା, ମୁଁ ତୋତେ ଅଟକାଇବି ନାହିଁ। ଏତିକି କହିଦେଲେ। ତୋତେ ମୋର ଆଶୀର୍ବାଦ ତ ଅଛି। ମୁଁ କହିଲି, ଏଥିରୁ ବେଶୀ କିଛି ମୁଁ ତୁମଠୁ ଆଶା କରିନଥିଲି। ଏବେ ତ ମୋ ମାଆକୁ ମୋତେ ରାଜି କରାଇବାକୁ ପଡ଼ିବ। କିନ୍ତୁ ଲେଲି ସାହେବଙ୍କୁ ଖଣ୍ଡେ ସୁପାରିଶ ପତ୍ର ଦେବେ କି? ଦାଦି କହିଲେ, ଏହା ମୋ ଦ୍ୱାରା କେମିତି ହେବ? ସାହେବ ଭଲ ଲୋକ। ତୁ ଚିଠି ଲେଖିବୁ, ପରିବାରର ପରିଚୟ ଦେବୁ। ସେ ନିଶ୍ଚୟ ଦେଖା କରିବାକୁ ସମୟ ଦେବେ ଏବଂ ତାଙ୍କ ମତ ହେବ ତ ତୋତେ ସାହାଯ୍ୟ ମଧ୍ୟ କରିପାରନ୍ତି। ମୋର ଧାରଣା ନାହିଁ ଦାଦି କାହିଁକି ସାହେବଙ୍କୁ ସୁପାରିଶ କଲେ ନାହିଁ। ମୋର ଖାଲି ଟିକିଏ ଆଭାସ ମନରେ ହେଉଛି ଯେ ବିଲାତ ଯିବା ଧର୍ମ ବିରୁଦ୍ଧର କାମ। ସେଥିରେ ସେ ଏତେ ସିଧା ସାହାଯ୍ୟ କରିବାକୁ ସଙ୍କୋଚ ଅନୁଭବ କରିଥିଲେ। ମୁଁ ଲେଲି ସାହେବଙ୍କୁ ଚିଠି ଲେଖିଲି। ସେ ତାଙ୍କର ରହିବା ବଙ୍ଗଳାକୁ ମୋତେ ଡକାଇ ପଠାଇଥିଲେ। ଏ ବଙ୍ଗଳାର ପାହାଚ ଉପରେ ଚଢ଼ୁ ଚଢ଼ୁ ସାହେବଙ୍କ ସଙ୍ଗେ ମୋର ଦେଖାହେଲା ଏବଂ ତୁ ବି.ଏ. ପାସ୍ କର, ପରେ ମୋ ସଙ୍ଗେ ଦେଖା କରିବୁ, ଆମେ କିଛି ସାହାଯ୍ୟ ଦେଇପାରିବୁ ନାହିଁ। ଏହା କହି ସାହେବ ଉପରକୁ ଉଠିଗଲେ। ମୁଁ ତ ବହୁତ ପ୍ରସ୍ତୁତ ହୋଇ କେତେ କଥା ଘୋଷି ଯାଇଥିଲି। ତଳକୁ ନଇଁ ଦି ହାତରେ ସଲାମ କରିଥିଲି। କିନ୍ତୁ ମୋର ସବୁ ଶ୍ରମ ପଣ୍ଡ ହେଲା। ମୋର ନଜର ମୋର ସ୍ତ୍ରୀର ଗହଣା ଉପରେ ପଡ଼ିଲା। ବଡ଼ ଭାଇଙ୍କ ଉପରେ ମୋର ଅପାର ଶ୍ରଦ୍ଧା ଥାଏ। ତାଙ୍କର ଉଦାରତାର ସୀମା ନଥିଲା। ତାଙ୍କର ସ୍ନେହ ବାପାଙ୍କ ସ୍ନେହ ଭଳି ଥିଲା। ତେଣୁ ତାଙ୍କଠାରେ ମଧ୍ୟ ଆଶା ବାନ୍ଧିଲି। ମୁଁ ପୋରବନ୍ଦରରୁ ବିଦାୟ ହେଲି। ରାଜକୋଟ ଆସି ସବୁ କଥା ଶୁଣେଇଲି। ଯୋଶୀଜୀଙ୍କ ସଙ୍ଗେ ପରାମର୍ଶ କଲି। କରଜ କରି ମୋତେ ପଠେଇ ଦେବାକୁ ସେ ପରାମର୍ଶ ଦେଲେ। ମୁଁ ମୋର ସ୍ତ୍ରୀର ଗହଣାତକ ସାରିଦେବାକୁ ସୂଚନା ଦେଲି। ସେଥିରୁ କିନ୍ତୁ 2-3 ହଜାରରୁ ବେଶୀ ଟଙ୍କା ବାହାରନ୍ତା ନାହିଁ। ଯେମିତି ଭଲ ହେବ ସେ ବାଟେ ଟଙ୍କା ପୂରା କରିବାର ଦାୟିତ୍ୱ ଭାଇ ମୁଣ୍ଡାଇଥିଲେ। ମା କେମିତି ବୁଝନ୍ତା? ସେ ତ ବହୁତ ଅନୁସନ୍ଧାନ ଆରମ୍ଭ କରିଦେଲା। କେହି କହିଲା ଟୋକା ବୟସରେ ବିଲାତ ଗଲେ ଦୁଶ୍ଚରିତ୍ର ହୋଇଯାଆନ୍ତି। କେହି କହିଲା ମାଂସ ଖାଇ ଶିଖନ୍ତି। କିଏ କହିଲା ମଦ ବିନା ଚଳେ ନାହିଁ। ମା ମୋତେ ଏସବୁ ଶୁଣାଇଲା। ମୁଁ କହିଲି, କିନ୍ତୁ ତୁମେ କ'ଣ ମୋତେ ବିଶ୍ୱାସ କରୁନାହଁ? ମୁଁ ତୋତେ ଠକିବି ନାହିଁ। ଶପଥ କରି କହୁଛି ଯେ ମୁଁ ଏ ତିନୋଟିର ପାଖ ପଶିବି ନାହିଁ। ଏମିତି ବିପଦ ଥିଲେ ଯୋଶୀଜୀ ଯିବାକୁ କହନ୍ତେ କେମିତି? ବୋଉ କହିଲା, ମୋର ତ ତୋଠାରେ ବିଶ୍ୱାସ ଅଛି, କିନ୍ତୁ ଦୂର ଦେଶରେ କ'ଣ ହେବ? ମୋତେ ତ ଏ ବୁଦ୍ଧିବାଟ ଦିଶୁନାହିଁ। ମୁଁ ବେଚର୍ଜୀ ସ୍ୱାମୀଙ୍କୁ ପଚାରିବି। ବେଚର୍ଜୀ ସ୍ୱାମୀ ମୂଢ଼ ବଣିଆରୁ ଜୈନ ସନ୍ନ୍ୟାସୀ ହୋଇଥିଲେ। ଯୋଶୀଜୀଙ୍କ ଭଳି ସେ ମଧ୍ୟ ଆମ ପରିବାରର ପରାମର୍ଶଦାତା ଥିଲେ। ସେ ମୋତେ ସାହାଯ୍ୟ କଲେ। ସେ କହିଲେ, ମୁଁ ସେ ଟୋକାଠାରୁ ଏ ତିନୋଟି ବିଷୟରେ ପ୍ରତିଜ୍ଞା କରାଇ ନେବି। ତାପରେ ତାହାର ଯିବାରେ ଆଉ ବାଧା ନାହିଁ। ସେ ପ୍ରତିଜ୍ଞା କରାଇ ନେଲେ ଏବଂ ମୁଁ ମଦ, ମାଂସ ଓ ସ୍ତ୍ରୀ ସହବାସଠୁଁ ଦୂରରେ ରହିବାକୁ ପ୍ରତିଜ୍ଞା କଲି। ଏହାପରେ ମା ଯିବାକୁ ଅନୁମତି ଦେଲେ। ମୋ ପାଇଁ ଆମ ଉଚ୍ଚ ବିଦ୍ୟାଳୟରେ ମେଲାଣି ସଭା ହେଲା।
ରାଜକୋଟର ଜଣେ ଯୁବକ ବିଲାତ ଯାଉଛି ଜାଣି ସମସ୍ତେ ଆଶ୍ଚର୍ଯ୍ୟ ମଣିଲେ। ସଭାରେ ଜବାବ ଦେବା ପାଇଁ ମୁଁ କିଛି ଲେଖି ନେଇଥାଏ। ସେତକ କିନ୍ତୁ ଭାଗ୍ୟକ୍ରମେ ପଢ଼ିପାରିଲି। ସେତେବେଳେ ମୋ ମୁଣ୍ଡ ବୁଲାଇଲା, ଦେହ ଥରିଥିଲା, ଏତିକି ମନେଅଛି। ମୁରବୀମାନଙ୍କଠାରୁ ଆଶୀର୍ବାଦ ନେଇ ବମ୍ବେଇ ଯିବାକୁ ବାହାରିଲି। ମୋର ବମ୍ବେଇ ଯାତ୍ରା ଏ ପ୍ରଥମ। ବଡ଼ ଭାଇ ସାଙ୍ଗରେ ଆସିଲେ। କିନ୍ତୁ ସବୁ ଭଲ କାମରେ ଶହ ଶହ ବିଘ୍ନ ଆସିଥାଏ। ବମ୍ବେଇରେ ନାନା ବାଧାବିଘ୍ନ ଉପୁଜିଲା।